ନମସ୍କାର, ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଦେଶର ନାଗରିକମାନଙ୍କର ଆତ୍ମବିଶ୍ୱାସ ସହ ଆତ୍ମନିର୍ଭର ଭାରତ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଘର ଏକ ଏଭଳି ବ୍ୟବସ୍ଥା ଓ ଏପରି ଏକ ସମ୍ମାନଜନକ ଉପହାର, ଯାହା ମଣିଷର ଆତ୍ମବିଶ୍ୱାସକୁ ବହୁ ଗୁଣରେ ବଢ଼ାଇଥାଏ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଉତ୍ତରପ୍ରଦେଶର 6,10,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 2691 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ଜୀବନ ବଦଳାଇବା ପାଇଁ ଅଭୂତପୂର୍ବ କାର୍ଯ୍ୟ କରୁଛି। ସେ କହିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2022 ସୁଦ୍ଧା ସବୁ ଗରିବ ଲୋକମାନଙ୍କୁ ପକ୍କା ଘର ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି କ୍ରମରେ ଗତ 5 ବର୍ଷ ମଧ୍ୟରେ ସାରା ଦେଶରେ 2 କୋଟି ଘର ଗରିବ ଲୋକଙ୍କୁ ପ୍ରଦାନ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ହିତାଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କ ସହ ମତ ବିନିମୟ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ।
दिलाया है। इस योजना ने देश के गांवों की तस्वीर बदलनी शुरू कर दी। इस योजना के साथ करोड़ों लोगों की उम्मीद जुड़ी है, उनके सपने जुड़े हुए हैं।
ଆନ୍ଦୋଳନରତ ଚାଷୀ ସଂଗଠନ ନେତାମାନଙ୍କ ସହ କେନ୍ଦ୍ର ସରକାରଙ୍କର ଦଶମ ପର୍ଯ୍ୟାୟ ବୈଠକ ଦିଲ୍ଲୀ ବିଜ୍ଞାନ ଭବନଠାରେ ଆରମ୍ଭ ହୋଇଛି। ନୂଆ ତିନିଟି କୃଷି ସଂସ୍କାର ଆଇନର ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗତ 9ଟି ପର୍ଯ୍ୟାୟରେ ସରକାର ଏବଂ କୃଷକ ନେତାମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଆଜିର ବୈଠକରେ ସମାଧାନର ସୂତ୍ର ବାହାରିବ ବୋଲି ଆଶା କରାଯାଉଛି। ସରକାରଙ୍କ ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆଲୋଚନାର ନେତୃତ୍ୱ ନେଉଛନ୍ତି। କୃଷକଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କମିଟି ମାଧ୍ୟମରେ ସମାଧାନର ପନ୍ଥା ବାହାର କରିବା ପାଇଁ ଉଦ୍ୟମ କରିଛନ୍ତି। ଗତକାଲି ଏହି କମିଟିର ପ୍ରଥମ ବୈଠକ ବସିଥିଲା। ଆସନ୍ତାକାଲି କମିଟିର ଦ୍ୱିତୀୟ ବୈଠକ ବସିବ। ଇତିମଧ୍ୟରେ ଆଜି ସୁପ୍ରିମକୋର୍ଟ ଚାଷୀମାନଙ୍କର ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ରୋକିବା ନେଇ ଦିଲ୍ଲୀ ପୁଲିସର ଆବେଦନ ଉପରେ ଶୁଣାଣି ଶେଷ କରିଛନ୍ତି। ଟ୍ରାକ୍ଟର ରାଲି ବନ୍ଦ ଏକ ଆଇନ ଶୃଙ୍ଖଳା ବ୍ୟାପାର। ଏନେଇ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଭାରତ ଆଜିଠାରୁ 6ଟି ପଡ଼ୋଶୀ ରାଷ୍ଟ୍ରଙ୍କୁ କରୋନା ଟିକା ଯୋଗାଣ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଭୁଟାନ, ନେପାଳ, ବାଂଲାଦେଶ, ମ୍ୟାଁମାର, ମାଳଦ୍ୱୀପ ଏବଂ ସିସିଲକୁ ଏହି ଟିକା ପଠାଯାଇଛି। ଭୁଟାନକୁ 1,50,000 ଡୋଜ୍ କୋଭିସିଲ୍ଡ, ନେପାଳକୁ 1 ଲକ୍ଷ ଡୋଜ୍ ଟିକା ପଠାଯାଇଛି। ଟିକାକରଣ ନେଇ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ମୋଟ 6,31,417 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ଗତକାଲି 1,77,368 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ଓଡ଼ିଶାରେ 60,797 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନାରୁ ଆରୋଗ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 16,988 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ସୁସ୍ଥ ଲୋକଙ୍କ ସଂଖ୍ୟା 1,02,45,741ରେ ପହଞ୍ଚିଛି। ଫଳରେ ଦେଶରେ ଆରୋଗ୍ୟ ହାର 96.70%ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 7,64,120 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 13,823 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 18,85,66,947 ନମୁନା ପରୀକ୍ଷା କରାଯାଇଛି ବୋଲି ଆଇସିଏମ୍ଆର୍ ସୂତ୍ରରୁ କୁହାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 157 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 93 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 64 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 30, ପୁରୀରୁ 20, ସମ୍ବଲପୁରରୁ 18, ବାଲେଶ୍ୱରରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 17ଟି ଜିଲ୍ଲାରୁ 10ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତକାଲି 250 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 3,30,051ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 1717 ଜଣ ସକ୍ରିୟ ରୋଗୀ ରହିଛନ୍ତି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଡେମୋକ୍ରାଟ ନେତା ଜୋ ବାଇଡେନ୍ ଶପଥ ଗ୍ରହଣ କରିବେ। ତାଙ୍କ ସହ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ 49ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। କମଲା ହ୍ୟାରିସ୍ ଦେଶର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବେ। ଶପଥ ଗ୍ରହଣ ଲାଗି ୱାଶିଂଟନ ଡିସିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଡ଼ୋଶୀ ରାଷ୍ଟ୍ରଠାରୁ ଭାରତୀୟ ସେନା ଅଧିକ ଆଧୁନିକ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ବୋଲି ନୂଆ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି କହିଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଧିକ ସଂଖ୍ୟାରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସେନାରେ ସାମିଲ ହେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ସବୁ ସ୍କୁଲରେ ସାମରିକ ଶିକ୍ଷା ସମ୍ପର୍କିତ ପାଠ୍ୟକ୍ରମ ପ୍ରଚଳନ କରିବା ସଙ୍ଗେ ସଙ୍ଗେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଏନ୍ସିସିରେ ଯୋଗଦେବା ପାଇଁ ପ୍ରବର୍ତ୍ତାଇବାକୁ ରାଜ୍ୟ ଶିକ୍ଷା ବିଭାଗ ପଦକ୍ଷେପ ନେବା ଆବଶ୍ୟକ।
ଓଡ଼ିଶାରେ NDA ଆଉ SSB ପାଇଁ ଡିକ୍ଲେୟାର କରିବାକୁ।
ବର୍ତ୍ତମାନ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।